ଦେଶର ସର୍ବବୃହତ ଇନଫ୍ରାଷ୍ଟ୍ରକଚର କମ୍ପାନୀ ଆଦାନୀ ଗ୍ରୁପର ରେକର୍ଡ ପ୍ରଦର୍ଶନ। ଗ୍ରୁପ ପୋର୍ଟଫୋଲିଓର ଟ୍ରେଲିଂ 12 ମନ୍ଥ ତଥା ଟିଟିଏମ୍ ଇବିଟା 90,000 କୋଟି ମାଇଲଷ୍ଟୋନ ଅତିକ୍ରମ କରିଛି। ପ୍ରଥମ ଥର ପାଇଁ ଟିଟିଏମ୍ ଇବିଟା ଗତବର୍ଷ ତୁଳନାରେ 10% ବଢ଼ି 90,572 କୋଟି ଟଙ୍କାରେ ପହଞ୍ଚିଛି। ଏଥିରେ ମୁଖ୍ୟତଃ ଗ୍ରୁପର ଇନଫ୍ରାଷ୍ଟ୍ରକଚର କମ୍ପାନୀର ଭଲ ପ୍ରଦର୍ଶନ ପାଇଁ ସମ୍ଭବ ହୋଇଛି। ସେହିପରି 2026 ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ ଇବିଟା 23,793 କୋଟି ରହିଛି। ଆଦାନୀ ଗ୍ରୁପର କୋର୍ ଇନଫ୍ରାଷ୍ଟ୍ରକଚର ବ୍ୟବସାୟ, ଯେମିତିକି ଆଦାନୀ ଏଣ୍ଟରପ୍ରାଇଜେସ୍ ଅଧୀନରେ ଥିବା ୟୁଟିଲିଟି, ଟ୍ରାନ୍ସପୋର୍ଟ ଏବଂ ଇନକ୍ୟୁବେଟିଂ ଇନଫ୍ରାର ଯୋଗଦାନ 87% ରହିଛି। ଇନକ୍ୟୁବେଟିଂ ଇନଫ୍ରା ଆସେଟ୍ ଯେମିତିକି ଏୟାରପୋର୍ଟ, ସୋଲାର ଏବଂ ୱିଣ୍ଡ ମାନୁଫାକ୍ଚରିଂ ଏବଂ ରୋଡ୍ ଇତ୍ୟାଦିରେ ଇବିଟା ପ୍ରଥମ ଥର ପାଇଁ 10,000 କୋଟି ଅତିକ୍ରମ କରିଛି। ଏହି ପ୍ରଦର୍ଶନ ପାଇଁ ଆଦାନୀ ଗ୍ରୁପ୍ ପ୍ରତି ନିବେଶକ ଏବଂ ବଜାରରେ ଏକ ସକାରାତ୍ମକ ଧାରଣା ବନି ରହିଛି। ଆଦାନୀ ଗ୍ରୁପର ମଜବୁତ ଇବିଟା ଅଭିବୃଦ୍ଧି ସହିତ କମ୍ପାନୀର ପୋର୍ଟଫୋଲିଓ ଲେଭେଲ ଲେଭରେଜ୍ ବିଶ୍ୱସ୍ତରରେ ସବୁଠୁ କମ୍ ରହିଛି। ବର୍ତ୍ତମାନ ମୋଟ ଋଣ ତୁଳନାରେ ଇବିଟା 2.6 ଗୁଣା ରହିଛି, ଯାହାକି ବିଶ୍ୱରେ କୌଣସି ବଡ଼ ଇନଫ୍ରାଷ୍ଟ୍ରକଚର କମ୍ପାନୀ ମଧ୍ୟରେ ସବୁଠୁ କମ୍। ଏଥିସହିତ ଆଦାନୀ ଗ୍ରୁପର କ୍ରେଡିଟ୍ ପ୍ରୋଫାଇଲରେ ସୁଧାର ଆସିଛି। ଜୁନ୍ ମାସରେ 87% ରନ୍ ରେଟ୍ ଇବିଟା ସେସବୁ ଆସେଟ୍ରୁ ଆସିଛି, ଯାହାର ଡୋମେଷ୍ଟିକ୍ ରେଟିଂ AA ଏବଂ ତାଠୁ ଉପରେ ରହିଛି। କେବଳ ଏତିକି ନୁହେଁ, ଏହାର ଅପରେସନରୁ କ୍ୟାସ୍ ଫ୍ଲୋ 66,527 କୋଟି ଟଙ୍କାରେ ପହଞ୍ଚିଛି। ଏହାଛଡ଼ା ଆଦାନୀ ଗ୍ରୁପ୍ ପାଖରେ ଆସେଟ୍ ବେସ୍ 6.1 ଲକ୍ଷ କୋଟି ରହିଛି। ତେବେ 2025 ଆର୍ଥିକ ବର୍ଷରେ ଆସେଟ୍ରେ 1.26 ଲକ୍ଷ କୋଟି ଯୋଡ଼ି ହୋଇଥିଲା। ବର୍ତ୍ତମାନ ଆଦାନୀ ଗ୍ରୁପ୍ ପାଖରେ 53,843 କୋଟି ଟଙ୍କା କ୍ୟାସ୍ ଲିକ୍ୱିଡିଟି ରହିଛି, ଯାହାକି ଅତି କମ୍ରେ ଆସନ୍ତା 21 ମାସ ପାଇଁ ଋଣ ପରିଶୋଧ ପାଇଁ ଯଥେଷ୍ଟ। ଏହା ମୋଟ ଋଣର ପାଖାପାଖି 19%। ଆଦାନୀ ଏଣ୍ଟରପ୍ରାଇଜେସ୍ ଇନକ୍ୟୁବେଟିଂ ବ୍ୟବସାୟ ଦ୍ରୁତ ଗତିରେ ଆଗକୁ ବଢ଼ୁଛି କମ୍ପାନୀ। ଆଠଟି ନିର୍ମାଣାଧୀନ ପ୍ରକଳ୍ପ ମଧ୍ୟରୁ ସାତଟିରେ ପ୍ରାୟତଃ 70% ଲେଖାଏଁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଆଦାନୀ ନ୍ୟୁ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ପକ୍ଷରୁ ଭାରତର ପ୍ରଥମ ଅଫଗ୍ରିଡ୍ 5 ମେଗାୱାଟ୍ ଗ୍ରୀନ୍ ହାଇଡ୍ରୋଜେନ୍ ପାଇଲଟ ପ୍ରକଳ୍ପ ସଫଳତାର ସହିତ ଆରମ୍ଭ ହୋଇଛି। ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ କମ୍ପାନୀର ଅପରେସନାଲ କ୍ଷମତା ଗତବର୍ଷ ତୁଳନାରେ 45% ବଢ଼ି 15,816 ମେଗାୱାଟ୍ ହୋଇଛି। ଏଥିରେ 3763 megawatt solar, 585 megawatt wind power plant ଏବଂ 534 ମେଗାୱାଟ୍ ହାଇବ୍ରିଡ୍ ପାୱାର ପ୍ଲାଣ୍ଟ ଅନ୍ତର୍ଭୁକ୍ତ। ଆଦାନୀ ଏନର୍ଜି ସଲ୍ୟୁସନ ଲିମିଟେଡ୍ କମ୍ପାନୀ ପକ୍ଷରୁ ନୂଆ ଟ୍ରାନ୍ସମିଶନ ପ୍ରକଳ୍ପ ୱାର୍ନେସ୍ ଟାଲେଗାଁଓ ଲାଇନ୍ ହାସଲ କରିଛି। ଏଥିସହିତ କମ୍ପାନୀର ଅର୍ଡର ବୁକ୍ 59,304 କୋଟି ଟଙ୍କା ରହିଛି। ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ ଲିମିଟେଡ୍ 2026 ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ ଭଲ୍ୟୁମ୍ 11% ବଢ଼ିବା ସହିତ ଏହା 121 ମିଲିୟନ ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ଅମ୍ବୁଜା ସିମେଣ୍ଟ ବର୍ତ୍ତମାନ ସମୟରେ କମ୍ପାନୀର ଉତ୍ପାଦନ କ୍ଷମତା ବାର୍ଷିକ 105 ମେଟ୍ରିକ୍ ଟନ୍ ରହିଛି। ମାର୍ଚ୍ଚ 2026 ସୁଦ୍ଧା ଏହି କ୍ଷମତା 118 ମେଟ୍ରିକ୍ ଟନ୍ରେ ପହଞ୍ଚିବ ବୋଲି କମ୍ପାନୀ ଆଶା ରଖିଛି। ଆଦାନୀ ପୋର୍ଟଫୋଲିଓରେ ଥିବା ଏହି କମ୍ପାନୀଗୁଡ଼ିକର ପରିଚାଳନା କରୁଛି ଆଦାନୀ ଗ୍ରୁପ୍, ଯାହା ବିଶେଷ କରି କ୍ରିଟିକାଲ ଇନଫ୍ରାଷ୍ଟ୍ରକଚର, ଏନର୍ଜି ଏବଂ ଟ୍ରାନ୍ସପୋର୍ଟ କ୍ଷେତ୍ରରେ କାମ କରିଥାଏ। ତେବେ କମ୍ପାନୀର ଉପସ୍ଥିତି ମୁଖ୍ୟତଃ airport, port, power generation, transmission, data centre, cement, defence ଏବଂ ସଡ଼କ ନିର୍ମାଣ କ୍ଷେତ୍ରରେ ରହିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।